ହେଇ ଗାଇସ୍, ଆଜି ଲେଟ୍ ହେଇଗଲା ନିଦରୁ ଉଠିବାକୁ। କଲେଜ ଯିବାର ଅଛି ଏବେ। ତ 10ଟାରେ କଲେଜ ଅଛି, ମୁଁ ଏବେ ଯାଏ ରେଡ଼ି ହେଇନି। ତ ଚାଲନ୍ତୁ ଯିବା, ରେଡ଼ି ହେଇକି କଲେଜ ଯିବି। କଲେଜ ଯାଇ ଘଣ୍ଟାଟି କ୍ଲାସ୍ କଲା ପରେ କଥା ହେବା ଆପଣଙ୍କ ସହିତ। ତ let's go. ତ ଭାଇ, ବେଗି ବେଗି ରେଡ଼ି ହେବାର ଅଛି, ଟାଇମ୍ ବି ହେଇଗଲା କଲେଜ। ନିଦରୁ ଉଠିଲା ବେଳକୁ କଲେଜ ଯିବାଟା ବହୁତ କଷ୍ଟ, ସକାଳେ ନ ଖାଇକି। ତ ଭାଇ, ରେଡ଼ି, ବେଗି ବେଗି ଯିବାର ଅଛି କଲେଜ। ତ ମୁଣ୍ଡ ଫୁଣ୍ଡ ସବୁ। ରେଡ଼ି ହେଇଗଲୁ, ଯିବା କଲେଜ। ମୋର ବେଡ୍ ବି ସଜାଡ଼ି ହେଇନି, ବେଡ଼୍ଟା ସଜାଡ଼ି ଦେବା ତାପରେ। ଭାଇ, ଆମର କଲେଜ ଟାଇମ୍ ହେଇଗଲା, ଏବେ ଟିକେ ବେଗି ବେଗି ଯିବାର ଅଛି। ଦେଖନ୍ତୁ, ସାଇଡ଼୍ରେ ଦୁଇଟା ବି ଅଛନ୍ତି। ତ ଆମର କଲେଜର ଟାଇମ୍ ହେଇଯାଇଛି। ଆମେ 10 ମିନିଟ୍ ଆଗରେ ଯିବା କଥା, 10 ମିନିଟ୍ ଲେଟ୍ରେ ଯାଉଛୁ। କ୍ଲାସ୍ ଥିଲା 10ଟାରେ, ଆମେ 10ଟା 4-5 ହେଲାଣି, ଆହୁରି ଅଛି। ତ ଆମେ କଲେଜ ପହଞ୍ଚିଗଲୁ। ତ କ୍ଲାସ୍ ସାରିକି କଥା ହେବା। ତ ଆମର କଲେଜ ସରିଲା, ଦେଖନ୍ତୁ, ଆମେ ଚାଲିଲୁ କ୍ଲାସ୍ କରିକି। ଗପ ଦେଢ଼ କ'ଣ ପର୍ସନାଲ୍ କଥା ହେଉଛି ବୋଧେ। ତ କଲେଜରେ ବି ପଳେଇ ଆସିଲୁ। ଦେଖିବା କ'ଣ ଗୋଟେ ଖାଇକି ଆଉ ଥରେ ରୋଷେଇ କରିବାକୁ ପଡ଼ିବ। ତ ବାହାରେ ରହିଲେ ଏଇଟା ଗୋଟେ ପ୍ରୋବ୍ଲେମ୍, କଲେଜ କରିକି ଖାଇବା ବୋଲେ ବହୁତ କଷ୍ଟ। ଚାବି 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 ଯାଉଛି, ଟିକେ ଫ୍ରେଶ୍ ହେଇକି ପୁଣି ଖାଇଦେବା। ଖାଇଦେଇକି ଆଉ ଥରେ ରୋଷେଇ କରିବାକୁ ପଡ଼ିବ। ବାଏ। ତ ସାଇଡ୍ ରୁମ୍ ଟିକେ ଯିବା। ଆମର ସମୀର କ'ଣ କରୁଛି ଦେଖିଦିଅ। ଏ ଗୋଟେ ବକୁଆ ମାନେ ଉଗୁବା ଶୋଇବାକୁ ଆଗରେ ଗୋଟେ ମିନିଟ୍ ସେଇଠି ଶୋଇଦେବା କଥା। ଏ ଆମ ବାବୁ ଶୋଇବାର ଆଉ କିଛି ଆକାର ନାହିଁ, ନିରାକାର। ଏହା ବି ଦେଖୁନ, ମାଲ କିଛି ଶୋଇବି ନାହିଁ, କେମିତି ଦେଖାଯାଉଛି। କଲେଜର ପିଲା ହେଇକି ଗୋଟେ ଟିକେ। କାଲି ଡାଲି ବଇଛି ଏବେ ଆଉ ଏପଟେ ଆଉ ଗୋଟେ ମାନେ ଗୋଟରେ ମାତିଛନ୍ତି, ଦେଖ ପୁରା ଲାଷ୍ଟକୁ। ତ ଫ୍ରେଣ୍ଡସ୍, ରାତି ହେଇଗଲା, ଦେଖିଦିଅନ୍ତୁ ରାତିର ଦୃଶ୍ୟ ଆମର ଛାତ ଉପରେ। ଯିବା, ଦୁଇଟା କ'ଣ କରୁଛି ଦେଖ ସାଇଡ଼୍ ରୁମ୍ରେ। ଆମର ଇଏ ଗୋଟେ ବକୁଆ ଲ୍ୟାପଟପ୍ ନେଇକି ବସିଛି। ଆଉ ଆମର ରୋଷେଇଆ ମାନେ ଆଜି କ'ଣ ଆଇଟମ୍ ହେଉଛି ରେ? ଚିକେନ୍ ରୋଷେଇ ହେଉଛି। ଏଇଟା ଆଲୁ ପଡ଼ୁଛି, ଆଲୁ ଫ୍ରାଏ ହେବ। ରୋଷେଇଆକୁ ଦେଖିଦିଅନ୍ତୁ, ଚିକେନ୍ ସ୍ପେଶାଲିଷ୍ଟ। ପାର୍ଟି ଗୋଟେ ହବ ଆଉ ଚିକେନଟେ ରାତିରେ। ଦେଖିଦିଅନ୍ତୁ, ରୋଷେଇ ଚାଲିଛି। ରୋଷେଇ କରିବ ହେଲା ଫୁଲ୍ ଆଇଟମ୍। ମାନେ କ'ଣ ଆରାମ, ଚେୟାର ଉପରେ ବସିକି ଆଉ କ'ଣ ଏଇଟା। ହଁ, କ'ଣ ଚାଲିଛି? ରୁମ୍ ଯାକ ଏଇଠି ଦେଖ, ଆମର ବାବୁ ଲ୍ୟାପଟପ୍ ହେଲା, କ'ଣ ଆଉ କରିବା। ଏଇଠି ରୁମ୍ ଦେଖ, ଆଉ ସେପଟେ ରୋଷେଇ ଚାଲିଛି। ସବୁ ଆରେ ହେଲା କି ନାଇଁ ରୋଷେଇ?
ବୁଲେଟ ଥିଲେ ହେଇଗଲା ବୋଲା ତ।
ଆମର ରୋଷେଇ ହେଲା କି? ମସ୍ତ ହେଲା ନାଇଁ କି? ଆସିଲୁ ଖାଇବାକୁ। ଏଠି ଦେଖନ୍ତୁ, ଆମର ଭୋକୁଆ ମାନେ ବଇଛି ସବୁ ଖାଇବାକୁ। ଆମର ଚିକେନ ଏଠି ହେଲା, ତ ଖାଇବା। ଆଜିର ଭିଡ଼ିଓ ଏତିକି।